ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ତହସିଲଦାର ଓ ଆର୍ଆଇଙ୍କୁ ମୋରମ ମାଫିଆଙ୍କ ମାରଣାତ୍ମକ ଆକ୍ରମଣ। ମୁକ୍ତାପଶି ଆର୍ଆଇ କାର୍ଯ୍ୟାଳୟ ଅନ୍ତର୍ଗତ ପଥରଖମ୍ବ ଗାଁ ନିକଟରେ ସରକାରୀ ବେଆଇନ ମୋରମ ଖୋଳା ହେଇଥିବା ନେଇ ତହସିଲଦାର ବିଶେଷ ସୂତ୍ରରୁ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲେ। ସେଠାରେ ପହଞ୍ଚିବା କ୍ଷଣି ଉପସ୍ଥିତି 7ରୁ 8 ଜଣ ଦୁର୍ବୃତ୍ତ ଅତର୍କିତ ଆକ୍ରମଣ କରି ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ତେବେ ଗୁରୁତର ଅବସ୍ଥାରେ ତହସିଲଦାର କାମାକ୍ଷାନଗର ମେଡିକାଲରେ ଚିକିତ୍ସିତ ହେଉଥିବା ବେଳେ ସେଠାକୁ କାମାକ୍ଷାନଗରର ଉପଜିଲ୍ଲାପାଳ ଓ ପରଜଙ୍ଗ ବିଧାୟକ ନୃସିଂହ ଚରଣ ସାହୁ ପହଞ୍ଚି ତହସିଲଦାରଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି। ସେପଟେ ଘଟଣାସ୍ଥଳୀରୁ ଗୋଟିଏ ଟ୍ରାକ୍ଟର ଜବତ କରାଯାଇଥିବା ବେଳେ ଖୁବ୍ ଶୀଘ୍ର ସମସ୍ତ ଦୁର୍ବୃତ୍ତଙ୍କୁ ଧରାଯିବ ବୋଲି କହିଛନ୍ତି ଉପଜିଲ୍ଲାପାଳ।
ହଁ, 2 ଜଣ ଲୋକ କଲେ। ଆଉ ମୁଁ ଜଷ୍ଟ ଯାଇକି ସେଠି ମେସିନ୍ ଥିଲା, ତ ମୁଁ ଫଟୋ ଉଠେଇଥିଲି, ତ କାହିଁକି ଫଟୋ ଉଠେଇଲେ ବୋଲି କହିକି ମାଡ଼ି ଆସିଲେ। ଆଉ
କୋଉ ଜାଗାରେ ଥିଲେ, କେଉଁ କି କାମ କରୁଥିଲେ?
2 ଜଣ, ପଥରଖମ୍ବ ଗାଁ ସେଟା।
କଣ କାମ କୋଉଥିରେ, କଣ କାମ?
ସେ ପାଖରେ ଗଛ ଡାଳ ଭାଙ୍ଗିକିରି ବା କଟା ହେଇକିରି ପଡ଼ିଥିଲା। ପ୍ରଥମେ ତ ଟିକେ ମାଡ଼ି ଆସିଲେ ଠେଲା ଠେଲି କରିକି, ତାପରେ ସେଇଠି ଯେଉଁ ଗଛ ଡାଳ ପଡ଼ିଥିଲା ସେଇଟାକୁ ଉଠେଇକି ସେଇଥିରେ ବାଡ଼େଇଲେ।
ଆପଣଙ୍କ ଉପରେ ଜେସିବି ଟ୍ରାକ୍ଟର?
ହଁ, ତାପରେ ବି ସେ ପଳେଇଲେ। ଜେସିବିଟା ବି ମଡ଼େଇଲା ଭଳିଆ ମାଡ଼ିକି ଆସୁଥିଲେ। କାରଟାକୁ ମୁଁ ଟିକେ ସାଇଡ୍ ନ କରିଥିଲେ ସେ ମଡ଼େଇ ଦେଇଥାନ୍ତେ।
କାମାକ୍ଷାନଗରରୁ ପ୍ରହ୍ଲାଦ ମୁଦୁଲିଙ୍କ ରିପୋର୍ଟ।